ଦିନୁ ଦିନ ମହାଘୋର କଳି ଉପୁଜିବ, ଦିବସେ ଘୋର କୁହୁଡ଼ି ମାଡ଼ି ଯେ ଆସିବ। ଦେଖୁ ଦେଖୁ ସୈନ୍ୟଗଣେ ପଶିବେ ଝସାଇ, ଦିହୁଡ଼ି ଲାଗିବ ଦିନ ଅଚ୍ୟୁତ କହଇ। ପଥେ ଏଣେ ରାତ୍ର ଦିବା ଯୁଦ୍ଧ ଯେ ଲାଗିବ, ପ୍ରସ୍ତାବିତ କଳି ମହାଭାରତ ହୋଇବ। ପୃଥ୍ୱୀ ଭାରା ଭାର ତେବେ ହୋଇବ ଉଶ୍ୱାସ, ପୁରାଣେ ଭଣିଲେ ଦୀନ ଅଚ୍ୟୁତ ଯେ ଦାସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଯେଉଁମାନେ ନୂଆ ଭ୍ୟୁଅର୍ ଅଟନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତି ସପ୍ତାହରେ ମୁଁ ଓଡ଼ିଶାର ଇତିହାସ, ରାଶିଫଳ ଭଳି ଅନେକ ଆଧ୍ୟାତ୍ମିକ ଭିଡ଼ିଓ ପୋଷ୍ଟ କରେ ଏବଂ ଆଜିଠାରୁ ମାଳିକାର ନୂଆ ସିରିଜ୍ ଆରମ୍ଭ କରିଛି। ଆଜି ମାଳିକାର ପ୍ରଥମ ଏପିସୋଡ଼ରେ ଭିଡ଼ିଓର ଆରମ୍ଭରେ ମୁଁ ଜାଇଫୁଲ ମାଳିକାର କିଛି ଧାଡ଼ି ଆପଣଙ୍କୁ ଶୁଣାଇଲି। ଏହି ଧାଡ଼ିରେ ଲେଖା ହେଇଛି କି କିପରି ଦିନକୁ ଦିନ କଳିଯୁଗରେ ଅନ୍ୟାୟ ଅତ୍ୟାଚାର ତାର ଚରମ ସୀମାରେ ଥିବ, ଦୁର୍ନୀତି ବଢ଼ି ଚାଲିବ, ଋତୁଚକ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଲୋକମାନେ ପାପ କର୍ମରେ ସଦାବେଳେ ଲିପ୍ତ ରହିବେ, ସାଧୁ ସନ୍ଥମାନଙ୍କୁ ନିନ୍ଦା କରିବେ, ଯାହାଫଳରେ କଳିଯୁଗର ଆୟୁ କମିଯିବ ଏବଂ କଳିଯୁଗରେ ମହାଭାରତ ଭଳି ମହାଯୁଦ୍ଧ ହେବ। ଯେଉଁମାନେ ମହାଭାରତ ବିଷୟରେ ଜାଣିଥିବେ, ସେମାନେ ନିଶ୍ଚୟ ଶୁଣିଥିବେ କି ମହାଭାରତରେ ଓଳିଏ ଯୁଦ୍ଧ ବାକି ରହିଯାଇଥିଲା ଏବଂ ଏଇ ଓଳିଏ ଯୁଦ୍ଧ ଏହି କଳିଯୁଗରେ ଭବିଷ୍ୟତରେ ହେବାକୁ ଯାଉଅଛି। ବର୍ତ୍ତମାନର ରୁଷିଆ ୟୁକ୍ରେନର ପରିସ୍ଥିତି ଆପଣ ଦେଖିକରି ଏଇ କଥାକୁ ନିଶ୍ଚୟ ଆପଣ ଅନୁମାନ କରିପାରୁଥିବେ କି ମାଳିକାର ଏହି ମହାଭାରତ ଯୁଦ୍ଧର କଥାଟି କେତେ ସତ। ପ୍ରିୟ ଦର୍ଶକମାନେ, ଆମ ସନାତନ ଧର୍ମରେ ଚାରୋଟି ଯୁଗକୁ ନେଇ ଗୋଟିଏ ମହାଯୁଗର ବର୍ଣ୍ଣନା ରହିଅଛି। ଏହି ଚାରୋଟି ଯୁଗର ନାମ ହେଉଛି ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କଳିଯୁଗର ଆୟୁ ପ୍ରାୟତଃ 4,32,000 ବୋଲି ମନେ କରାଯାଏ। କିନ୍ତୁ ବର୍ତ୍ତମାନ କଳିଯୁଗର ପାପକର୍ମ ପାଇଁ କଳିଯୁଗର ମନୁଷ୍ୟମାନେ ନିଜେ ହିଁ ନିଜର ପାପକର୍ମ ଦ୍ୱାରା ଏହି କଳିଯୁଗର ଆୟୁକୁ ହ୍ରାସ କରିବାରେ ଲାଗିଛନ୍ତି। ପିତାମାତାଙ୍କୁ ଅପମାନ କରିବା, ଗୋହତ୍ୟା, ସାଧୁ ସନ୍ଥମାନଙ୍କୁ ନିନ୍ଦା କରିବା, ସମ୍ପୂର୍ଣ୍ଣ ଜୀବଜଗତ ଉପରେ ନିର୍ଯାତନା, ଏପରି ଅନେକ ପାପ କର୍ମ ପାଇଁ କଳିଯୁଗର ଆୟୁ ମାତ୍ର 5 ସହସ୍ର ମାନେ 5000 ବର୍ଷ ହିଁ ଭୋଗ ହେବ। ଅନ୍ୟ ବର୍ଷ ସବୁ ଏହିପରି ଘୋର ପାପ ଏବଂ ପାପୀମାନଙ୍କର ବିନାଶରେ ହିଁ ଶେଷ ହୋଇଯିବ। ଆଜ୍ଞା ହଁ, ଏହି ସବୁ କଥା ସତ ଅଟେ। ବର୍ତ୍ତମାନର ପରିସ୍ଥିତି ମାନେ ବର୍ତ୍ତମାନ ଯଦି ଓ ବିଶ୍ୱଯୁଦ୍ଧ ନ ହୋଇପାରେ, କିନ୍ତୁ ମୁଁ ଏହା ହିଁ କହିବି କି ସେ ସମୟ ଆଉ ଦୂର ନାହିଁ, ଖୁବ୍ ଶୀଘ୍ର ସେ ସମୟ ପାଖେଇ ଆସୁଛି। ଯେଉଁମାନଙ୍କ ଘରେ ଓଡ଼ିଆ କ୍ୟାଲେଣ୍ଡର ଥିବ, ସେମାନେ ନିଶ୍ଚୟ ଦେଖିଥିବେ କି ସେଠାରେ କଳିଯୁଗର ଆୟୁ 5122 ବର୍ଷ ଭୋଗ ହେଲାଣି ବୋଲି ଲେଖା ହୋଇଛି। ତେବେ କ'ଣ ମାଳିକା କ'ଣ ମିଛ କହିଛି ନା? ଯଦି କଳିଯୁଗର ଆୟୁ 5 ସହସ୍ର ମାନେ 5000 ବର୍ଷ, ତେବେ ବର୍ତ୍ତମାନ କେଉଁ ଯୁଗ ଚାଲିଛି? ଏଇ କଥାଟି ନିଶ୍ଚୟ ଆପଣମାନଙ୍କ ମନରେ ଆସିଥିବ। ତେବେ ମୁଁ ଏହା କହିବି କି ବର୍ତ୍ତମାନ ଯୁଗ ସନ୍ଧି ଚାଲିଛି। ବର୍ତ୍ତମାନର ସମୟ ହେଉଛି ଯୁଗ ପରିବର୍ତ୍ତନର ସମୟ। ଆପଣ କୋଭିଡ଼-19, ବର୍ତ୍ତମାନର ରୁଷିଆ ୟୁକ୍ରେନ ଯୁଦ୍ଧ, ଋତୁଚକ୍ରରେ ହେଉଥିବା ଘୋର ପରିବର୍ତ୍ତନକୁ ଦେଖିକରି ନିଶ୍ଚୟ ଭାବିପାରୁଥିବେ କି ମାଳିକା କଥା କେତେ ସତ ହେଉଛି। ଏହିପରି ଭାବରେ ପାପୀମାନଙ୍କର ବିନାଶ ହୋଇ ଧୀରେ ଧୀରେ କଳିଯୁଗର ପ୍ରଭାବ କମ୍ ହୋଇ ସତ୍ୟଯୁଗର ଆରମ୍ଭ ହେବ। ନିଜେ ମହାପୁରୁଷ 500 ବର୍ଷ ପୂର୍ବରୁ ଲେଖି ଯାଇଛନ୍ତି, ଦିବସେ ଘୋର କୁହୁଡ଼ି ମାଡ଼ି ଯେ ଆସିବ, ଅର୍ଥାତ୍ ଦିନ 12ଟାରେ ମଧ୍ୟ ଆଜିକା ସମୟରେ କୁହୁଡ଼ି ଦେଖିବାକୁ ମିଳିଛି। ଦିଲ୍ଲୀ ଆଦି ସହରମାନଙ୍କରେ ପରିବେଶ ପ୍ରଦୂଷଣରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏପରିକି ପିଇବା ପାଣି ମଧ୍ୟ ନିଜେ କିଣିକି ପିଉଛନ୍ତି। ଯୁଗ ପରିବର୍ତ୍ତନ କେବେ ବି ଗୋଟିଏ ଦିନରେ ହୋଇଯାଏନି। ଏହିପରି ହିଁ ଧୀରେ ଧୀରେ ପାପୀମାନଙ୍କର ବିନାଶ ହୋଇ, ପାପର ବିନାଶ ହୋଇ ହିଁ ଗୋଟେ ଭଲ ଯୁଗର, ମାନେ ସତ୍ୟ ଯୁଗର ଆରମ୍ଭ ହୋଇଥାଏ। ନେକ୍ସଟ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଶନି ଗ୍ରହଙ୍କର କୁମ୍ଭ ରାଶିରେ ଗୋଚର ହେବା ପରେ କଳିଯୁଗର କିପରି ଆହୁରି ପରିବର୍ତ୍ତନ ହେବାକୁ ଯାଉଅଛି ସେ ସମ୍ବନ୍ଧରେ ଜଣାଇବି। ଆଗକୁ ମାଳିକାରେ ଲେଖା ହୋଇଥିବା ଆଗତ ଭବିଷ୍ୟବାଣୀ କଥା, ତତ୍ ସହିତ ଆପଣ କ'ଣ କଲେ ଏହି କଳି ପ୍ରଭାବରୁ ରକ୍ଷା ପାଇପାରିବେ ତାହା ମଧ୍ୟ ଜଣାଇବି। ବର୍ତ୍ତମାନ ପାଇଁ ବିଦାୟ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିପରି ଭିଡ଼ିଓଜ୍ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।